ଏ ମିଟୁ, ଗାଧଲୁ? ହାଏ, ହ୍ୟାଲୋ ଗାଇସ୍, ନମସ୍ତେ। ସୁଖରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ ଆଜିର ଭିଡ଼ିଓ ଦେଖିବା। ଆଜିର ଭିଡ଼ିଓର ବିଷୟ ହେଉଛି ମିଟୁ କିମ୍ବା ଶୁଆ। ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ ଏବଂ ମିଟୁ ଏମିତି ପ୍ରତ୍ୟେକ ଲୋକର ମିଟୁ ପ୍ରିୟ ବୋଲି କହନ୍ତି ଏବଂ ପ୍ରତ୍ୟେକ ଘରେ ଯେଉଁମାନେ ଗୋଟେ ଗୋଟେ ଘରେ ରଖିଥିବେ, ପ୍ରତ୍ୟେକ ଘର ମିଟୁ। ଆଉ ସେଇ ମିଟୁକୁ ଆଜି ତା ଛୋଟରୁ ବଡ଼ କରିବା ପାଇଁ, ତାକୁ କଥା ମନେଇବା ପାଇଁ କ'ଣ କ'ଣ କରାଯାଏ, ଚାଲନ୍ତୁ ଆଜି ଆମେ ସେ ମିଟୁ ବିଷୟରେ ଆଜି ଜାଣିବା। ତାହେଲେ ଡେରି ନକରି ଆଜିର ଭିଡ଼ିଓ ମୋବାଇଲର ଟପିକ୍ ଉପରକୁ। କାଁ କରୁଛୁ ମିଟୁ? ମିଟୁକୁ କେମିତି ବୁଲ ମନଉଛି ଆପଣମାନେ ଦେଖନ୍ତୁ। ଆଉ ଏମିତି ପ୍ରକାର ତାକୁ ତାର ମନ ପସନ୍ଦର ଖାନା ଦିଅନ୍ତୁ, ଲଗାତାର ଦିଅନ୍ତୁ ଏବଂ ଧୀରେ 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 ସେ ଆପଣମାନଙ୍କୁ ଚିହ୍ନିଯିବ। ଚିହ୍ନିବାରେ ତେଣୁକରି ସେ ପ୍ରତ୍ୟେକ ଦିନ ଖାନା ନଦେଲେ ବି ସେ ଆପେ ଆପେ ଆପଣଙ୍କ ହାତରୁ ଖାନା ଖାଇବା ପାଇଁ ସେଇଠି ଚାହିଁ ରହିଥିବ। ସେହି ସମୟରେ ଆପଣମାନେ କ'ଣ କରିବେ? ତାକୁ ଖାନା ଦେଇସାରି ତା ମୁଣ୍ଡରେ ଧୀରେ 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 ହାତ ନେଇ ତା ମୁଣ୍ଡରେ ସୁଆଁରିବେ। ଧୀରେ ଧୀରେ ହାତ ସୁଆଁରିଲା ପରେ ଦିନେ, 2 ଦିନ, 3 ଦିନ, 4 ଦିନ, ସପ୍ତାହଟେ ପରେ ସେ ଆପେ ଆପେ ମୁଣ୍ଡ ତଳକୁ କରିବ, ଆପଣଙ୍କୁ କାମୁଡ଼ିବ ନାହିଁ। ଏବଂ ତାର ଦେହରେ ଯେତେ ବି ହାତ ଆଉଁସିବ, ସେ ସେତିକି ବୁଲ ମାନିବ ଆଉ ସେତିକି ତୁମର ପାଖରେ ପାଖରେ ସେ ରହିବ। ଆଉ ସେମିତି ବି କହିବାକୁ ଗଲେ ମିଟୁ ଯଦି ମିଟୁ ଉଡ଼ିକି ପଳାଉଛି କୁଆଡ଼େ, ଯଦି ଫେରୁନି ରିଟର୍ଣ୍ଣ, ତାହେଲେ ତାକୁ ବାହାର କରିକି କଇଁଚି ନେଇକି ତାର ଦୁଇଟା ପର କାଟି ଦିଅନ୍ତୁ। ଟିକେ ଟିକେ ଅଳ୍ପ ଅଳ୍ପ କାଟନ୍ତୁ, ଯେମିତି ସେ ଉଡ଼ି ପାରିବନି। ଆଉ ତାକୁ ଘରେ ଛାଡ଼ିବା ପାଇଁ ବ୍ୟବସ୍ଥା କରନ୍ତୁ। ଘରେ ଯଦି ସେ ବୁଲା ଖେଲା କରିବ, ସମସ୍ତଙ୍କ ସହିତ ମିଶିବ, ସମସ୍ତଙ୍କର କଥା ଶୁଣିବ, ସମସ୍ତଙ୍କୁ ଦେଖିବ ସେ, ତାହେଲେ ସେ ଆପଣମାନଙ୍କର ବୁଲରେ ଆସିପାରିବ। ଠିକ୍ 1 ନମ୍ବର ଗଲା। 2 ନମ୍ବର ହେଲା ଭଲ ଖାଇବା ତାକୁ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଦିଅନ୍ତୁ, ସମସ୍ତେ ଦିଅନ୍ତୁ ଏବଂ ତାକୁ ଖାଇବା ପାଇଁ।